ପବିତ୍ର ଅକ୍ଷୟ ତୃତୀୟାର ଅମୃତ ବେଳାରେ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ ଆମ ରାଜ୍ୟର କୃଷକ। ଏହି ଅବସରରେ ଚାଷୀ ଭାଇ ଭଉଣୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିଶେଷ ଉପହାର। ରାଜ୍ୟର 50 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କୁ ସିଏମ୍ କିଷାନ ସହାୟତା ରାଶି। 2025-26 ଖରିଫ ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ସହାୟତା। ଡିବିଟି ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ।
ମିଳିବ। ଏ କଥା ବହୁତ ଭଲ କଥା ଯେ କି ସିଏମ୍ ଯୋଜନାର ଯେଉଁ ଟଙ୍କା ମିଳିବ, ମୋହନ ଚରଣ ମାଝୀ ନିଜେ ଆନାଉନ୍ସ କରିଛନ୍ତି ଯେ କି ଅକ୍ଷି ତୃତୀୟା ଏପ୍ରିଲ 30 ତାରିଖରେ ବୁଧବାର ଦିନ ଆପଣମାନଙ୍କୁ ମିଳିବ ଟଙ୍କା। ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର କିଛି ଚାଷୀମାନଙ୍କର ପଇସା ଆସିନାହିଁ, ଆସିବ ନାହିଁ। କ'ଣ ପାଇଁ ଆସିବ ନାହିଁ ଯେ କି ଏଇ ଭିଡ଼ିଓଟି ଫୁଲ୍ ସେ ଦେଖନ୍ତୁ। କ'ଣ ପାଇଁ ଆସିବ ନାହିଁ ଆଉ କ'ଣ କଲେ ଆପଣମାନଙ୍କର ଟଙ୍କା ଆସିବ, ସେ କଥା ପୁରା ଫୁଲ୍ ବିବରଣୀ ସହିତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦେବି। ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦିକା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଚାଷୀ ଭାଇମାନେ, ଯେ କି ଭଲ କଥା, ଆପଣମାନଙ୍କୁ ମିଳିବ 2000 ଟଙ୍କା, ଯେ କି ଅକ୍ଷି ତୃତୀୟା ଆଜିର ଦିନରେ ଆପଣମାନଙ୍କୁ ମିଳିବ ଯେ କି 2000 ଟଙ୍କା। ଏଇ ଯେଉଁ 2000 ଟଙ୍କା ମିଳୁଛି, ଆପଣମାନେ ଜାଣିଥିବେ ୟା ପୂର୍ବରୁ କାଳିଆ ଯୋଜନା, ଯେଉଁ କାଳିଆ ଯୋଜନାରେ ଆପଣମାନଙ୍କୁ ମିଳୁଥିଲା 2000 କରି, ସେଇ କାଳିଆ ଯୋଜନାଟିକି ଆପଣମାନଙ୍କୁ କନଭର୍ଟ କରି ନାଁଟି କେବଳ କନଭର୍ଟ ହୋଇଛି, ସିଏମ୍ କିଷାନ ହୋଇଯାଇଛି। ଯେଉଁ କାଳିଆ ଯୋଜନାକୁ ଯେ କି ବିଜେଡ଼ି ସରକାର ଯେଉଁ କାଢ଼ିଥିଲା କାଳିଆ ଯୋଜନା କରି ନାଁରେ, ତାକୁ ବିଜେପି ସରକାର ଆସିଲା ପରେ କ୍ଷମତାକୁ ତାକୁ କରିଦେଲା କ'ଣ? ସିଏମ୍ କିଷାନ। ଯେ କି ଏଇ ଯେଉଁ ନାଁରେ ଆପଣମାନେ ଭାବୁଥିବେ, ଏଇ ଯେଉଁ କିଷାନ ନାଁରେ ବାହାରିଛି ଯେ ଏଟା ଆଉ ଗୋଟେ ନୂଆ ସଂସ୍ଥା। ଦେଖନ୍ତୁ ଯେଉଁ ଚାଷୀ ଭାଇମାନେ, ଏଇ ଯେଉଁ ସଂସ୍ଥା ଆସିଛି, ଯୋଜନା ଆସିଛି ଯେ ସିଏମ୍ କିଷାନ, ଯେଉଁ ସିଏମ୍ କିଷାନଟି ନୂଆ ନୁହେଁ, ଯେ କି ଆପଣମାନଙ୍କର ଯେଉଁ କାଳିଆ ଯୋଜନା ଥିଲା, ସେଇଟାକୁ ଆପଣମାନଙ୍କୁ ପୁଣି ଆଉଥରେ ନାଁ ଚେଞ୍ଜ କରି ତାକୁ ତ୍ୱରାନ୍ୱିତ କରାଯାଇଛି। ଯାହା ପ୍ରୋସେସ୍ ଥିଲା କାଳିଆ ଯୋଜନାରେ, ସେଇ ପ୍ରୋସେସ୍ ଏଇ ଯେଉଁ ସିଏମ୍ କିଷାନରେ ଆପଣମାନେ ପାଇପାରିବେ। ଯଦିକା ଆପଣମାନଙ୍କୁ ଟଙ୍କା ଆସିଛି, ଭଲ କଥା। ଯଦିକା ଆପଣମାନଙ୍କୁ ଟଙ୍କା ଆସିନି, ଦେଖନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ଯାହା କହିବି, ଆପଣମାନେ ସେଇଆ ନିହାତି କରିବା ଦରକାର। ଯଦିକା କରୁଛନ୍ତି, ତାହେଲେ ଆପଣମାନଙ୍କୁ ନେକ୍ସଟ କିସ୍ତିରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଦେଖନ୍ତୁ, ପ୍ରଥମେ ସିଏମ୍ କିଷାନରେ ଯେ କି eKYC କରିବା ନିହାତି ଦରକାର। ଆପଣମାନେ eKYC କେମିତି କରିବେ? ଦେଖନ୍ତୁ, ଯେଉଁ eKYC ସ୍ଥିତି କେମିତି ଜାଣିବେ ଆପଣମାନେ। ଦେଖନ୍ତୁ, ଏଇ ଯେଉଁ eKYC ଲେଖାଯାଇଛି, ଯାଞ୍ଚ କରନ୍ତୁ। ଆପଣମାନଙ୍କର ଯଦିକା eKYC ଉପରେ କ୍ଲିକ୍ କରୁଛନ୍ତି, ଆଜି ଯେହେତୁ ଆପଣମାନଙ୍କୁ ଟଙ୍କା ଛଡ଼ାଯିବ, ସେଥିପାଇଁ ସାଇଟ୍ଟା ପୁରା ସ୍ଲୋ ଅଛି। ଆପଣମାନେ ନିଜେ ଯାଇକି ବି ଦେଖିପାରିବେ। ଦେଖନ୍ତୁ, ଯଦିକା ଆପଣମାନେ ସିଏମ୍ କିଷାନରେ eKYC ନ କରୁଛନ୍ତି, ଆପଣମାନଙ୍କର ଟଙ୍କା ଆସିବ ନାହିଁ। ଗୋଟେ କାରଣ ହେଲା ଯେ କି ଆପଣମାନେ ସିଏମ୍ କିଷାନରେ ଯଦି eKYC ନ କରୁଛନ୍ତି, ଆପଣମାନଙ୍କର ଟଙ୍କା ଆସିବ ନାହିଁ। ଯେଉଁ ସିଏମ୍ କିଷାନରେ ଆପଣମାନଙ୍କୁ ମିଳିବ ଯେ କି ବର୍ଷକୁ କେତେ ନା 4000 ଟଙ୍କା। ଯେ କି ଦେଖନ୍ତୁ, ବର୍ଷକୁ ମିଳିବ 4000 ଟଙ୍କା। ଆଉ ପିଏମ୍ କିଷାନରେ ଆପଣମାନଙ୍କୁ ମିଳିବ କେତେ ନା 6000 ଟଙ୍କା କରି ଆପଣମାନଙ୍କୁ ମିଳିବ। ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତିନିଟା କିସ୍ତି ମିଳିବ ଯେ କି ସିଏମ୍ କିଷାନରେ, ଆଉ ପିଏମ୍ କିଷାନରେ ମାତ୍ର ମିଳିବ ଦୁଇଟା କିସ୍ତି। ତାପରେ ଆପଣମାନଙ୍କୁ ନ ମିଳିବାର ଯେ କି ଆଉ ଗୋଟେ ଅର୍ଥ ଅଛି ଯେ କି କ'ଣ? ଦେଖନ୍ତୁ, ନ ମିଳିବାର ଆପଣମାନଙ୍କର ଗୋଟେ କଥା ଯେ କି ଆପଣମାନଙ୍କର ବ୍ୟାଙ୍କରେ ଡିବିଟି କଟି ଯାଇଥିବ। ଯଦିକା ଆପଣମାନଙ୍କର ବ୍ୟାଙ୍କରେ ଡିବିଟି କଟିଯାଉଛି, ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଯେହେତୁ ଏଟା ଗଭର୍ଣ୍ଣମେଣ୍ଟ ସହାୟତା ଟଙ୍କା ଅଛି, ସେଥିପାଇଁ ଆପଣମାନଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଥିବ, ସେଇ ଆକାଉଣ୍ଟରେ ଆପଣମାନଙ୍କର ଟଙ୍କାଟି ଆସିବ। ଏ କଥା ମନ ଧ୍ୟାନ ଦେଇକି ଭଲ ଭାବରେ ଶୁଣନ୍ତୁ। ଏ କଥା ଆପଣମାନେ ମନ ଧ୍ୟାନ ଦେଇ ଭଲ ଭାବରେ ଶୁଣନ୍ତୁ। ତାପରେ ଆପଣମାନଙ୍କୁ ଯଦିକା ଠିକ୍ଠାକ୍ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଏଇ ଯେଉଁ ଦୁଇଟା କାରଣ ଆପଣମାନଙ୍କୁ ଜଣେଇଲି, ଆପଣମାନେ ଯେଉଁ ସିଏମ୍ କିଷାନରେ eKYC କରିବା ନିହାତି ଦରକାର। ଆଉ ଗୋଟେ କଥା, ଆପଣମାନଙ୍କ ବ୍ୟାଙ୍କରେ ଯେଉଁ ଡିବିଟି କରିବା ନିହାତି ଦରକାର।
ଦେଖନ୍ତୁ ଚାଷୀ ଭାଇମାନେ, ଏଇ ଯେଉଁ କଥା ଦୁଇଟା କଥା କହିଲି, ତୁରନ୍ତ ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ଦୁଇଟା କଥା ଉପରେ ଯଦିକା ଧ୍ୟାନ ନ ଦେଉଛନ୍ତି, ତାହେଲେ ଆପଣମାନଙ୍କର ଟଙ୍କା ଆସିପାରିବ ନାହିଁ। ସମସ୍ତେ ଏଇ ଭିଡ଼ିଓଟି ଦେଖିସାରି ଆପଣମାନଙ୍କର ଆଖି ଖୋଲି ଯାଇଥିବ। ଯେଉଁମାନଙ୍କର ଟଙ୍କା ନ ଆସୁଛି, ଆପଣମାନେ ନିଜେ ନିଜେ ଯାଇ ଚେକ୍ କରିଦିଅନ୍ତୁ ଆପଣମାନଙ୍କ ଡିବିଟି ଠିକ୍ଠାକ୍ ଅଛି କି ନାହିଁ। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।